ଜଳଶିବ ପୁରୀ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ଦାଣ୍ଡ ମୁକୁନ୍ଦପୁର ଗୋପୀନାଥ ଦେବ ମନ୍ଦିର କାର୍ଯ୍ୟ ଆଗେଇ ଚାଲିଛି। ଖର୍ଚ୍ଚ ହେଉଛି 3 କୋଟି ଟଙ୍କା। ସ୍ଥିତି ପରଖିଛନ୍ତି ପିପିଲି ବିଧାୟକଙ୍କ ସହିତ ବିଭାଗୀୟ ଅଧିକାରୀ।
ଚାଲିଛି ମନ୍ଦିର ରୂପାନ୍ତରଣ କାମ। ଏ ହେଉଛି ପୁରୀ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ଦାଣ୍ଡ ମୁକୁନ୍ଦପୁରର ଗୋପୀନାଥ ଦେବ ମନ୍ଦିର। 3 କୋଟି ଟଙ୍କା ବିନିମୟରେ ଚାଲିଛି କାମ। ମନ୍ଦିର ନିକଟରେ ଥିବା ପୋଖରୀର ମଧ୍ୟ ହେବ ସୌନ୍ଦର୍ଯ୍ୟକରଣ। ନୌକା ବିହାର ବ୍ୟବସ୍ଥା ସହିତ ଭକ୍ତ ସାଲବେଗଙ୍କ ସ୍ମୃତି ଫଳକ ନିର୍ମାଣ ହେବ। ଗଜପତି ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତି ଦାଣ୍ଡ ମୁକୁନ୍ଦପୁର ବାଇପାସ୍ ପ୍ରବେଶ ପଥ ନିକଟରେ ନିର୍ମାଣ କରାଯିବ। ପିପିଲି ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହିତ ସ୍ଥିତି ପରଖିଛନ୍ତି। ହେଉଥିବା କାର୍ଯ୍ୟର ସମୀକ୍ଷା କରିବା ସହ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ।
ଦାଣ୍ଡ ମୁକୁନ୍ଦପୁର କାମ ନେଇଛି, ତା ଆମାଉଣ୍ଟ ହେଉଛି 3 କୋଟି। ଜିଏସ୍ଟି କଟିଲା ପରେ 2 କୋଟି 42 ରହୁଛି। ତାରି ଭିତରେ ଗୋଦାମ ଘର, ଭୋଗ ମଣ୍ଡପ, ବାଉଣ୍ଡ୍ରି ୱାଲ୍ ଏଇସବୁ ଉନ୍ନତିକରଣ କାମ ହେବ, ପୋଖରୀର ଉନ୍ନତିକରଣ କାମ ହେବ।
ପ୍ରଭୁ ଗୋପୀନାଥ ଦେବଙ୍କର ଏଠି ମନ୍ଦିର ରହିଛି ଏବଂ ଭକ୍ତ ସାଲବେଗ ଯେଉଁ ଆମର ସଂସ୍କୃତି ସହିତ ଯୋଡ଼ି ହେଇକି ରହିଛି, ତେଣୁ ୟାକୁ ଆହୁରି ଉଜାଗର କରିବା ପାଇଁ ଏବଂ ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ଟିକେ ଆକୃଷ୍ଟ କରିହେବ, ସେଥିପାଇଁ ଆମେ ଆଜି ଦାଣ୍ଡ ମୁକୁନ୍ଦପୁର ସବୁ ଗୁରୁଜନ ମୁରବୀମାନେ ଉପସ୍ଥିତ ଥିଲେ, ଆମର ସରକାରୀ ଅଧିକାରୀମାନେ ଥିଲେ ଏବଂ ଏଜେନ୍ସି ଯିଏ ଥିଲେ। ଆମେ ଆଲୋଚନା କରି କିଭଳି ଭାବେ ସୌନ୍ଦର୍ଯ୍ୟ କାମ ବହୁତ ଜଲ୍ଦି ସମାପ୍ତ ହେବ ସେ ବିଷୟରେ ଆଲୋଚନା କରୁ।
2,46,45,000 ଆମର ସାଙ୍କସନ୍ ହେଇଛି, ଟେକ୍ନିକାଲ ସାଙ୍କସନ୍ ହେଇଛି। ଏଥିମଧ୍ୟରେ ଆମର ଗୋଟେ community hall, open community hall, ପୂଜା ମଣ୍ଡପ ପ୍ଲେସମେଣ୍ଟ, ପେଭର ବ୍ଲକ୍ ଆଉ ମନ୍ଦିରର ପୋଖରୀ ଚାରିପାଖ କିଛି ଗାର୍ଡ଼ୱାଲ୍, ରାସ୍ତା, ପେଭର ବ୍ଲକ୍ ସହିତ ରାସ୍ତା, ଏସବୁ ବ୍ୟବସ୍ଥା ସବୁ ରହିଛି।
ପୁରୀ ଗଜପତି ଦ୍ୱିତୀୟ ମୁକୁନ୍ଦ ଦେବ 1568ରେ ଦାଣ୍ଡ ମୁକୁନ୍ଦପୁର ଶାସନ ଓ ଗୋପୀନାଥ ଦେବ ମନ୍ଦିର ସ୍ଥାପନ କରିଥିଲେ। ଗଜପତିଙ୍କ ନାମାନୁସାରେ ଗାଁର ନାମକରଣ କରାଯାଇଥିଲା। ଏହି ମନ୍ଦିରର ଚାରୁକଳା ବେଶ୍ ଆକର୍ଷଣୀୟ। ଏହା ଏବେ ଜରାଜୀର୍ଣ୍ଣ। ଏହାର ରକ୍ଷଣାବେକ୍ଷଣ ସହିତ ମରାମତି ପାଇଁ ଉଦ୍ୟମ ଚାଲିଛି। ମନ୍ଦିରରେ ଗୋଷ୍ଠୀ କେନ୍ଦ୍ର, ଆଲୋକୀକରଣ, ଜଳ ନିଷ୍କାସନ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଏବଂ ଦୁଇ ପଟ ସାଇଡ଼ରେ ଅଧ କିଲୋମିଟର ପର୍ଯ୍ୟନ୍ତ ଲୋକମାନଙ୍କୁ, ବ୍ରାହ୍ମଣମାନଙ୍କୁ ସବୁ ଜାଗା ଦିଆ ହେଇକରି ସେମାନଙ୍କୁ ରଖାଯିବ। ଗୋପାଳଙ୍କ ମନ୍ଦିରର ସେବକମାନେ ରହିବେ ଏବଂ ସବୁ ଜାତିର ଲୋକ ରହିବେ, ଯେଉଁମାନେ କି ଏ ମନ୍ଦିରର ସେବା କରିପାରିବେ। ଏବଂ ମନ୍ଦିରକୁ ନେଇକରି ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ମନ୍ଦିରର ପୁନରୁଦ୍ଧାର ହେବ, ପୁରୁଣା ମନ୍ଦିରର ଭକ୍ତ ସାଲବେଗଙ୍କର ପ୍ରତିମୂର୍ତ୍ତି ରହିବ ଆଉ ବଡ଼ ପୋଖରୀର ସୌନ୍ଦର୍ଯ୍ୟକରଣ ହେବ। ଏ ତିନୋଟି ହେଉଛି ଆମର ମୁଖ୍ୟ ଦାବି। ହେଲେ ଏ ଜାଗାରେ ପର୍ଯ୍ୟଟକମାନଙ୍କର ଆକୃଷ୍ଟ ହେବେ, ଆକୃଷ୍ଟ ହେଲେ ଏରିଆର ଉନ୍ନତି ହେବ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।